ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି ସମ୍ବିଧାନ ବଞ୍ଚାଅ ଓ ଦେଶ ବଞ୍ଚାଅ ଶୀର୍ଷକ ଆଲୋଚନା ଚକ୍ର। ଗଣସଂଗ୍ରାମ ସମିତି ପକ୍ଷରୁ ବ୍ରହ୍ମପୁର ହିଲପାଟଣା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ରେ ଆୟୋଜିତ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ ବିଭିନ୍ନ ରାଜନୈତିକ ଦଳର ନେତା। ଆଲୋଚନା ଚକ୍ରରେ ସଭାପତିତ୍ୱ କରିଥିଲେ ଛତ୍ରପୁରର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି। ଏହି ଅବସରରେ ବିଜେଡି ନେତା ଅଲେଖ ଚୌଧୁରୀ, ଏଆଇସିସି ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି, ଅଖିଳ ଭାରତ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ଲେଙ୍କା ଏବଂ ପିସିସି ସଦସ୍ୟ ତଥା ଜଗତସିଂହପୁର ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ସମେତ ବିଭିନ୍ନ ଗଣସଂଗଠନର ନେତୃବୃନ୍ଦ ଆଲୋଚନା ଚକ୍ରରେ ଯୋଗଦେଇ ନିଜର ମତ ରଖିଥିଲେ।
ଆଜି ଦେଶରେ ଭୟଙ୍କର ଅବସ୍ଥା, ଦେଶର ଗଣତନ୍ତ୍ର ପ୍ରତି, ଧର୍ମନିରପେକ୍ଷ ପ୍ରତି ଏବଂ ଦେଶ ସାଧାରଣ ଆମର ଯେଉଁ କମ୍ପୋଜିଟ୍ କଲଚର, ଆମର ସବୁ ଧର୍ମକୁ ନେଇ ଯେଉଁ ଦେଶ, ଏଇଟାର ପ୍ରତି ବିପଦ ଦେଖାଦେଇଛି। ତେଣୁ "Save our constitution, save our country" ଏ ଡାକରା ଦିଆହେଉଛି, ଚାରିଆଡ଼େ ଆଲୋଚନା ଚକ୍ର ହେଉଛି, ଆଜି ବ୍ରହ୍ମପୁରରେ ବି ହେଉଛି।
ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି କି ଦେଶର ଗଣତନ୍ତ୍ରର ସୁରକ୍ଷା, ସମ୍ବିଧାନର ସୁରକ୍ଷା କରିବା ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ତା ପାଇଁ କାମ ଆରମ୍ଭ କରିଛୁ ତମାମ ଦେଶରେ।